୧୨ କୋଟି ଟଙ୍କାର କୃଷିଯନ୍ତ୍ରପାତି ଏବଂ ଉପକରଣ ସବସିଡି ଅର୍ଥ ହଡପ ଘଟଣାରେ ବଡ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି ଇଓଡବ୍ଲୁ। ଜାଲ କାଗଜପତ୍ର ମାଧ୍ୟମରେ ଚାଷୀଙ୍କୁ କୃଷି ଉପକରଣ ଯୋଗାଣ କରିଥିବା ଦର୍ଶାଇ ସରକାରୀ ସବସିଡି ଅର୍ଥ ହଡପ କରୁଥିଲେ ଅଭିଯୁକ୍ତମାନେ। ଏ ସମ୍ପର୍କରେ ଖୋଳତାଡ଼ ପରେ ଇଓଡବ୍ଲ୍ୟୁରେ ଏକ ମାମଲା ଗତ ନଭେମ୍ବର ୭ରେ ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଯେ ୨୦୧୬-୧୭ ଠାରୁ ୨୦୧୯-୨୦ ଆର୍ଥିକ ବର୍ଷରେ ବ୍ରହ୍ମପୁର ଶେଖ ଫୟାଜ ନାମକ ଅଭିଯୁକ୍ତ ମିଛ ବିଲ୍, ମିଛ ଡାଟା, ମିଛ ସୂଚନା ଅପଲୋଡ୍ କରିଥିଲା। ୩୮୧ଟି କୃଷି ଉପକରଣକୁ ଚାଷୀ ଓ ଅନ୍ୟ ହିତାଧିକାରୀଙ୍କୁ ଯୋଗାଣ କରାଯାଇଥିବା ଭଳି ମିଛ ବିଲ୍ ପ୍ରସ୍ତୁତ କରି ୧୨ କୋଟି ଟଙ୍କା ସରକାରୀ ରିହାତି ହଡପ କରିଥିଲେ। ଏହି ରିହାତି ହଡପ ଘଟଣାରେ ଶେଖ ଫୟାଜକୁ ପ୍ରଦୀପ କୁମାର ଆଚାର୍ଯ୍ୟ ଓ ପ୍ରଭା ରଞ୍ଜନ ଦାସ ସହାୟତା କରିଥିବା ଅନୁସନ୍ଧାନରୁ ଜଣାପଡ଼ିଥିଲା। ପ୍ରଦୀପ କୁମାର ଆଚାର୍ଯ୍ୟ Annapurna Agro International Private Limited Bhubaneswar MD ରହିଥିବା ବେଳେ Prabharanjan Das, Das Traders and Agro Agency Daspalla ଓ ଶେଖ ଫୟାଜ ବ୍ରହ୍ମପୁରର ମୁଖ୍ୟ ଥିଲେ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଏହି ତିନି ସଂସ୍ଥା ରାଜ୍ୟ କୃଷି ବିଭାଗର ଡିବିଟି ଲିଙ୍କ ସହିତ ଜଡ଼ିତ ରହି ଏହି ସବସିଡି ଅର୍ଥର ଅପବ୍ୟବହାର କରିଥିଲେ। ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳ, ସହରାଞ୍ଚଳର ଚାଷୀ ଓ ହିତାଧିକାରୀଙ୍କ ମିଛ ଡାଟାବେସ୍ ପ୍ରସ୍ତୁତ କରି ଅତି ଚତୁରତାର ସହିତ ପ୍ରାୟ ୧୨ କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଥିଲେ।